ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି, ନିଜର ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ବିନା ଗ୍ୟାରେଣ୍ଟିରେ ମିଳୁଛି 10 ଲକ୍ଷର ସରକାରୀ ଲୋନ୍। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ଯୁବକମାନଙ୍କୁ ଷ୍ଟାର୍ଟଅପ୍ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଉତ୍ସାହିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ଅଣକର୍ପୋରେଟ୍ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ ଏବଂ ବିସ୍ତାର ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନେ ଲୋନ୍ ପରିଶୋଧ ପ୍ରସଙ୍ଗରେ ଅନୁଶାସନ ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 7 ବର୍ଷ ମଧ୍ୟରେ 20.9 ଲକ୍ଷ କୋଟି ଟଙ୍କା ଲୋନ୍ ଭାବରେ ବାଣ୍ଟିଛନ୍ତି। ଏହି ସୂଚନା ଏକ ଆରଟିଆଇରେ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ଲୋନ୍ କେବଳ 3.38% ଏନ୍ପିଏ ହୋଇଛି। ଏଥିସହିତ ବ୍ୟାଙ୍କିଂ ସେକ୍ଟରରେ ମୋଟ ଏନ୍ପିଏ ହାର 5.97% ରହିଛି। ଏହି ଯୋଜନା ଅଧୀନରେ 10 ଲକ୍ଷ ଟଙ୍କାର ଲୋନ୍ ଅତି ସହଜରେ ମିଳିଯାଏ ଓ ଏହାର ସୁଧହାର ମଧ୍ୟ ଶସ୍ତା। ଯଦି ଆପଣ ଠିକ୍ ସମୟରେ ଲୋନ୍ ପରିଶୋଧ କରନ୍ତି, ତେବେ ଲୋନ୍ର ସୁଧହାର ମଧ୍ୟ ଛାଡ଼ କରାଯାଏ। ତେବେ ଏହି ମୁଦ୍ରା ଯୋଜନାରେ ମିଳୁଥିବା ଲୋନ୍କୁ ତିନିଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍। ଶିଶୁ ଲୋନ୍ ଅଧୀନରେ 50,000 ଟଙ୍କା ଲୋନ୍ ନେଇ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ସେମିତି କିଶୋର ଲୋନ୍ ଅଧୀନରେ ଆପଣ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେହିପରି ତରୁଣ ଲୋନ୍ ଅଧୀନରେ ଆପଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। ଏହି ଯୋଜନା ଅଧୀନରେ ଆପଣଙ୍କୁ ବାର୍ଷିକ 9ରୁ 12% ସୁଧ ଦେବାକୁ ପଡ଼ିବ। ଏହି ସ୍କିମ୍ ଅଧୀନରେ ଲୋନ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆବଶ୍ୟକ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟବସାୟ ପ୍ରମାଣପତ୍ର ଥିବା ଆବଶ୍ୟକ। ଯଦି ଆପଣ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ମୁଦ୍ରା ଯୋଜନା ଅଧୀନରେ ଲୋନ୍ ପାଇଁ ଆବେଦନ କରିବାକୁ ଅନେକ ବ୍ୟାଙ୍କ ଅନଲାଇନ୍ ସୁବିଧା ରହିଛି। ଯଦି ଆପଣ ଏ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ www.mudra.org.in ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଆପଣ ଡିଟେଲ୍ସ ଏ ବାବଦରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.